ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଯାଜପୁରରେ ବିଜେପିର ସଦସ୍ୟତା ଅଭିଯାନରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଥିଲେ, ସେତେବେଳେ ବିଜୁ ଜନତା ଦଳ ଏବଂ ଯାଜପୁରର ତିନି ନେତାଙ୍କୁ ଏବଂ ତାଙ୍କ ପରିବାରଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ବାଚନ ପରେ ପରେ ସବୁଠାରୁ ବିଜେଡି ଉପରେ ବଡ଼ ହମଲା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାଜପୁର ଥିଲା ବିଜୁ ଜନତା ଦଳର ଗଡ଼। 2024 ମସିହାରେ ନିର୍ବାଚନରେ ବିଜୁ ଜନତା ଦଳ ପରାସ୍ତ ହୋଇଛି। ଦଳ ମଧ୍ୟ ସେଠାରେ ସାଂସଦଠୁ ଆରମ୍ଭ କରି ଅନେକ ବଡ଼ ଚେହେରା ନିର୍ବାଚନ ହାରିଛନ୍ତି ଯାଜପୁରରେ। ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ନିର୍ବାଚନ ହାରିଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ନିର୍ବାଚନ ହାରିଛନ୍ତି ଏବଂ ପ୍ରଣବ ବଳବନ୍ତ ରାୟ ମଧ୍ୟ ନିର୍ବାଚନ ହାରିଛନ୍ତି। ବିଜୁ ଜନତା ଦଳର ତିନି ବଡ଼ ଚେହେରା ଏମାନେ। ଆପଣଙ୍କୁ କହି ରଖେ, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁରରେ ମଞ୍ଚରୁ ଥାଇ ବିଜୁ ଜନତା ଦଳକୁ ଅଲ୍ ଆଉଟ୍ ଆଟାକ୍ କରିଛନ୍ତି ଏବଂ ନଗଡ଼ାର କଥା ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ନଗଡ଼ାର କଥା ସାରା ରାଜ୍ୟ ନୁହେଁ, ଦେଶରେ ପ୍ରଚାରିତ ହୋଇଥିଲା। ଏହା ହେଉଛି ବିଜୁ ଜନତା ଦଳର ବିକାଶ। ବିକାଶ ନାଁରେ କେବଳ ଭୋଟ ବ୍ୟାଙ୍କ ରାଜନୀତି କରିଛି ବିଜେଡି ଆଉ ବିନାଶ କରିଛି ଓଡ଼ିଶାର ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଏବଂ ନାଁ ନ ନେଇ ତିନି ପରିବାରଙ୍କୁ ଟାର୍ଗେଟ କରିଛି ଯେ ଯାଜପୁରରେ ତିନି ପରିବାର ଯାଜପୁରକୁ ଲୁଟିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଉ ତିନି ପରିବାର କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହୁଛନ୍ତି, ଆପଣ ଦେଖିପାରୁଥିବେ ମୋ ସ୍କ୍ରିନ୍ର ତିନିଟି ଚେହେରା ଅଛନ୍ତି। ଆପଣ ଦେଖିପାରୁଛନ୍ତି ପ୍ରଣବ ବଳବନ୍ତ ରାୟ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି, ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି। ଏମାନଙ୍କ ଯେ ବାପା ଅଛନ୍ତି, ଏମାନେ ମଧ୍ୟ ରାଜନୀତିର ଦୀର୍ଘ ଦିନ ଧରି ଥିଲେ, ବିଭିନ୍ନ ପଦପଦବୀରେ ଥିଲେ, ଅର୍ଥମନ୍ତ୍ରୀ ଥିଲେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ବାପା ପ୍ରଫୁଲ୍ଲ ଘଡ଼ାଇ। ସେହିଭଳି କଳ୍ପତରୁ ଦାସ ମଧ୍ୟ ଅନେକ ସମୟରେ ବିଜୁ ଜନତା ଦଳର ବଡ଼ ପଦପଦବୀରେ ଥିଲେ, ବିଭିନ୍ନ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ସେହିପରି ଅଶୋକ ଦାସ ମଧ୍ୟ ଟାଣୁଆ ନେତା ଥିଲେ। ଏ ତିନି ପରିବାରଙ୍କୁ ନାଁ ନ ନେଇକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଧର୍ମଶାଳାର ପିଇଓ ଥିଲେ ସ୍ମିତା ରାଣୀ, ତାଙ୍କ ହତ୍ୟାକାଣ୍ଡର ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁରର ମଞ୍ଚରୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ସ୍ମିତା ରାଣୀ ହତ୍ୟାକାଣ୍ଡରେ ବିଜୁ ଜନତା ଦଳ ମାକୁ ସମ୍ମାନର କଥା କହୁଥିଲା, କିନ୍ତୁ ନାରୀମାନଙ୍କୁ ହତ୍ୟା କରୁଥିଲା। ଆଉ ସ୍ମିତା ରାଣୀ ହତ୍ୟାକାଣ୍ଡରେ ବିଜୁ ଜନତା ଦଳର ନେତାମାନେ କୁଜି ନେତାମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ଗୋଟିଏ ଅଭିଯୋଗ କରିଛନ୍ତି। ନଗଡ଼ାର ଅପପୁଷ୍ଟି କଥା କହିଛନ୍ତି। ତମାମ ପ୍ରସଙ୍ଗକୁ ନେଇ ଆଜି ବିଜେଡିକୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେଡି କେବଳ 24 ବର୍ଷ ଧରି ଭୋଟ ବ୍ୟାଙ୍କର ରାଜନୀତି କରୁଥିଲା, ବିକାଶ ନାଁରେ ଓଡ଼ିଶାର ବିନାଶ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ସ୍ମିତା ରାଣୀ ହତ୍ୟାକାଣ୍ଡର ପୁଣି ଥରେ ତଦନ୍ତ ହେବ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ମଞ୍ଚରୁ ବିଜେଡିକୁ ସମାଲୋଚନା କରିଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।